ହେ କଜଲ କାର ଲାଗେ ମାଖସ? ହେ ଯେନ୍ ଯାସ ପାଉଡର ମାଖି ଯେନ୍ ଯାସ
Beauty parlour.
Beauty parlour.
আর ଗୋଲ ସାବୁନ ଯେନ୍ ବାକ୍ସ।
ହେ ଗୋଲ ସାବୁନ ଯେନ୍ ମାଖସ, ଆମେ ଚିକନ ଚାକନ ଟିକେ ଦିଶଲେ ପିଲାମାନେ ଦେଖିବେ ବୋଲସ।
ହେଟା ମୁହଁ ଆମର କେନ୍ତି ଆସବା?
ଆଚ୍ଛା, ଆମର ଲାଗେ ଭେଷ ଭେଷ ଗୋ।
ଗୋଟେ ମାଇକିନାକେ ପୁଷି ନାଇଁ ପାରବା ଯେ ଭିକ୍ଷା ମାଗି କରି ଚଲୁଛନ୍। ଆର୍ ଫେର୍ ଗୋଟେ ନାରୀକେ ମନ କରୁଛନ୍, ମନୁଷ୍ୟ ଜାତି ଚଲନିଟା।
କେବଲି ଜମା ରଖବାର କଥା।
ଯେତେବେଳେ କହିଲେ ଲବଣୀ, ତାପରେ ସେ ଅନୁସୂୟା ସତୀ କେନ୍ତା କଲେ ଜାଣିଛ? ଆମେ ନାରୀ ମାନେ ସହି ପାରସୁ, ପୁରୁଷ ମାନେ ସହି ନାଇଁ ପାରେ। ଯଦି କାହାକେ ଯଦି ଦେଖିଦେବା ବେଲେ।
ତୁମ ନାରୀ ମାନେ ନା ସହେସ, ଆମେ ମନୁଷ ମାନେ ସହି ନି ପାରୁ।
ନାଇଁ ପାରବ।
କାଣା କଲା ସହେସ?
ସିଧା ଟଙ୍କା ଧରିକି ହାତୀ ତତେ କାହାକେ ଯାଇଥିଲି ବଲ।
ଆମେ କାଇଁ ସହେବୁ ଯେ ତମେ କାଣା
କାଣା ସହିଛୁ? ଯେତେବେଳେ ବିଷ୍ଣୁ ଦାସ କହିଲେ ଯା ମତେ ସେ ବେଶ୍ୟା ନାରୀକେ ଆଣିଦେବୁ ଯା ବୋଇଲେ ଅନୁସୂୟା ସତୀଙ୍କୁ। ସେ ସତୀ ନାରୀ ଗଲା ସେ ବେଶ୍ୟା ନାରୀକେ ଆଣବାର ଲାଗି। ଯେ ମତେ ଗୋଟେ କଥାରେ ପଚାର ମୁଁ ତାକୁ ନା ଗୋ ନନୀର ଆମେ ଯଦି ତାକୁ ବିହା ହେଇଥିବା ଆଉ ଗୋଟେ ପିଲାକେ ଭଲ ପାଇବା ଆଉ ସେ ପିଲାକେ ଆଣିଦେବୁ ଯା ବୋଇଲେ ପୁରୁଷ ଜାତି ମାନେ ଆଣିଦେବେ?
ଆର କଥା କହିବୁ ଦେବି। ଆମେ ଆଣିଦେବୁ, ଆମେ ଆଣିଦେବୁ।
ଆଣିଦେବ।
ଆରେ ତମେ ଯେନ୍ ପିଲାକେ ବିହା ହେଇଥିବ ସେ ପିଲାନେ ଯଦି ତମର ମନ ନାଇଁ ନ, ଅଲଗା ପିଲାନେ ତୁମର ମନ ଅଛି ବୋଲେ ସେ ପିଲା ରଖିକରି ଆଉ କାଁ ଲାଭ?
ସ୍ପ୍ରିଙ୍ଗ ଉପରକେ ପଲେଇ।
ହେଲା ବି ମନୁଷ୍ୟ ଜାତି ତମେ ହିଂସିଆ ଜାତି ଗୋ।
ହିସିଲିଆ ଯାଏ। ଯଦି ପିଲା ବିହା ହେଇଥିବ ଅଲଗା କାହାକେ ଟିକେ ଯଦି ଖେଚର ବାଚର କଲୁ, ସେଦିନ ମାଇକିନା ତୋତେ ବେଲବୁଡ଼ା ତ ଅନ୍ନ ନୀତି ଜାନି ହେତା ନା ଖାଇବୁ, ଜାନି ହେତା ନା ଖାଇବୁ।
ନା ଜନନୀ, ତାପରେ ଅନୁସୂୟା ସତୀ ନିକେ ଯେତେବେଳେ ବେଶ୍ୟା ନାରୀକେ ଆନବାର ଲାଗି ଗଲେ, ସତୀ ନାରୀ ବିଷ୍ଣୁ ଦାସଙ୍କୁ ଧରିକରି ଆସ ବୋଇଲେ। ଯେତେବେଳେ ଆସିଲେ ବିଷ୍ଣୁ ଦାସ ଦୁଇଟା ପାତ୍ରରେ ଜଳ ଆଣିଲେ। ଦୁହି ପାତ୍ରର ଜଳ ମଧୁର ଜଳ, ହେଲେ ଗୋଟେ ପାତ୍ରର ଜଳ ଯେନ୍ଟା କି ପବିତ୍ର ଜଳ, ଗୋଟେ ପାତ୍ର ପିଇଲେ ଆତ୍ମା ତୃପ୍ତି ହେବା, ଆର୍ ଗୋଟେ ପାତ୍ରର ଜଳ ପିଇଲେ ଅପବିତ୍ର ଜଳ ପିଇଥିଲେ ପିଠା ଲେଖା ଲାଗବା। ହେଲେ ଯେତେବେଳେ ସେଇ ସତୀ ନାରୀ ଜାଣିଗଲେ ଯେ ଅନୁସୂୟା ସତୀ ପ୍ରକୃତ ସତୀ ନାରୀ ବୋଲି ବେଶ୍ୟା ନାରୀ ଜାଣିଲେ କିମ୍ବା ସେଇ ପବିତ୍ର ଜଳକୁ ଯେତେବେଳେ ବିଷ୍ଣୁ ଦାସ ବାଛି ନେଲେ, ସେନୁ ଜାଣିଲେ ଆର୍ କେନ୍ତା କଲେ ଜାଣିଛ? ସେନୁ ଶିକ୍ଷା ଦେଖିଲେ ବାଟେ ଆସିଲା ବେଳେ ଲବଣୀ ଆର୍ ସେ ବାଟେ ଆନିକ ମହର୍ଷି ଦେଖ। ଶୁଣିଲେ ବସି ପାରୁଥିଲେ କଷ୍ଟ। ଯେତେବେଳେ ବାଟେ ଆସିଲା ବେଳେ ଅନ୍ଧାର ରାତି ହେଇଥିଲା, ଆଗ୍ନିକ ମହର୍ଷିଙ୍କୁ ଚୋର ଚଣ୍ଡାଳ ମାନେ ଶୂଳି ଫାଶୀ ଦେଇ ଦେଇଥିଲେ, ଶୂଳିରେ ବସେଇ ଦେଇଥିଲେ। ସେ ବାଟେ ଆସିଲା ବେଳେ ଅନୁସୂୟା ସତୀ କିମ୍ବା ବିଷ୍ଣୁ ଦାସ ଯେତେବେଳେ ଝୁଣ୍ଡେଇ ଦେଇଛନ୍, ଋଷି କ୍ରୋଧ ହେଇକରି ଶାପ ଦେଲେ। କାଁ ବୋଲି ଜାଣିଛ? ମତେ ଗୋଟେ ଋଷି ମୁନି ଗୋଟେ ଲାତ ମାରିଦେଲେ, ଯା ମୁଇଁ ତତେ ଅଭିଶାପ ଦଉଛେ, ଇ ରାତି ପାହୁନ ପାହୁନ ତୋର ସ୍ୱାମୀର ପ୍ରାଣ ନାଇଁ ଥିବା ବୋଇଲେ। ଆର୍ ଅନୁସୂୟାଙ୍କୁ କ୍ରୋଧେ ଶାପ ଦେଲେ। ନିଶ୍ଚୟ ତୋର ମରିବ ପତି ପାଇଲେ ନନୀର ଯେତେବେଳେ ଶାପ ପାଇଲେ, ତାପରେ କେନ୍ତା ହେଲା ଜାଣିଛ? ଆର୍ ସତୀ ଶୁଣିଲା ଭୟଙ୍କର ଶାପ, ବିନା ଦୋଷରେ ସେ ବିକିଲେ ଶାପ। ଏ ଧର୍ମ ଦେବତା ମୋ ବାକ୍ୟ ଶୁଣ, ଆର୍ ଯେବେ ମନ ଥିବ ସତୀତ୍ୱ ପଣେ ଯେବେ ପାହିବ ଆଜ ରାତି। ମୁଇଁ ତ ବିନା ଦୋଷରେ ଶାପ ପାଇଲି, ନାଇଁ ଦେଖିକରି ଝୁଣ୍ଡି ହେଇଗଲା। ହେଲେ ମୁଇଁ ଯଦି ସତ ସତୀ ନାରୀ ହେଇଥିବି, ଆର୍ ନ ପାହୁ ଏ ରାତିର ମୋର ପତି। ସଂସାର ପଛେ ଭାସି ଯାଉ ହେଲେ, ଆର୍ ନ ପାହୁ ଏ ରାତିର ମୋର ପତି। ରାତି ହେବୁ ସପ୍ତ ରାତି ଯେବେ ସତୀ ହୋଇ ତାର।
ତାପରେ କେନ୍ତା ହେଲା ଜାଣିଛ? ବ୍ରହ୍ମା ବିହାର ମାନି ଗଲେ ସତୀ ନାରୀଙ୍କର ପାଖେ। ଯେତେବେଳେ ସାପକେ ଧରିଲେ ବୋଇଲେ ବଡ଼ମା ନାଇଁ ସେ ବ୍ରହ୍ମା। ହେଲେ ଅନୁସା ସତୀଙ୍କୁ କହିଲେ, ହେ ମା ସତୀ ନାରୀ, ତମର ସାପେ ଯଦି ଫିରେ ନା ଆନବ, 7 ଦିନ 7 ରାତି ପର୍ଯ୍ୟନ୍ତ ଅନ୍ଧାର ହେଲେ ସୃଷ୍ଟିର ବିନାଶ ହେଇଯିବା, ସଂସାର ଭାସିଯିବା। ଯେତେବେଳେ ବୋଇଲେ ଆଶୀର୍ବାଦ କଲେ, ତାପରେ ଦୁଇ ପତି ପତ୍ନୀ ବୈକୁଣ୍ଠରେ ସ୍ଥାନ ପାଇଲେ। ସେ କୁଷ୍ଠରୋଗୀ ବିଷ୍ଣୁ ଦାସଙ୍କର ତାଙ୍କର ରୋଗ ବ୍ୟାଧି ଦୂର ହେଲା। ତାପରେ ସତୀ ନାରୀ ସାପକେ ଫିରେଇ ଆଣିଛ। ତାପରେ ଯାଇ କେନ୍ତା ପ୍ରକାର ସକାଳ ପାଇଛି ଜାଣିଛ? କହିଦେମି। ସତୀ ମନ୍ତ୍ର ଦେଲେ ଉଚ୍ଚାରି, ସୂର୍ଯ୍ୟ ହୋଇ ଶେଷ ହେଲା ସର୍ବରୀ। ଯେତେବେଳେ ଲକ୍ଷ୍ମଣଙ୍କୁ ଶକ୍ତିଭେଦ ପଡ଼ିଥିଲା, ସେଇ ଟାଇମର କଥା ହନୁମାନ ଯାଇକରି ଯେତେବେଳେ ଔଷଧ ଆଣିଥିଲେ, ନାଇଁ ପଚିଥିଲେ, ନାଇଁ ଚିହ୍ନି ପାରିଲେ। ଯେତେବେଳେ ପୁରା ପର୍ବତ ଦେଖି ଆଣିଲି, ଆରେ ଯଦି ସକାଳ ପାଇଯାଇଥିତା, ସେଇ ବିଷ୍ଣୁ ଦାସଙ୍କର ତାଙ୍କର ପ୍ରାଣୀ ଯାଇଥିତା। ଏଟା କଥା ହେବନି। আর ରାମାୟଣ ବାଣୀ।